ମହାନ ଜନନାୟକ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ 94ତମ ଜନ୍ମ ଜୟନ୍ତୀ ଖୋର୍ଦ୍ଧାର ଜାନକୀ ବଲ୍ଲଭ ସ୍ମୃତି ଉଦ୍ୟାନରେ ଆୟୋଜିତ ହୋଇଛି। ଏଥିରେ ସମ୍ବାଦ ସମ୍ପାଦକ ତଥା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାନକୀ ବଲ୍ଲଭଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେବା ସହ ତାଙ୍କର ସ୍ମୃତିଚାରଣ କରିଥିଲେ। ଏହା ସହ ଅନେକ ବିଶିଷ୍ଟ ବ୍ୟକ୍ତି ଯୋଗଦେଇ ଏହି ମହାନ ଜନନାୟକଙ୍କୁ ମନେ ପକାଇଥିଲେ। ଏଥିରେ ବିଧାୟକ ସୁରେଶ ରାଉତରାୟ, ଜିତୁ ମିତ୍ର, ଅନ୍ୟ ବରିଷ୍ଠ ବ୍ୟକ୍ତି ସାମିଲ ହୋଇଥିଲେ।
ଜାନକୀ ବଲ୍ଲଭ ପଟ୍ଟନାୟକ ବଞ୍ଚିଥିଲେ ଆଜି 94 ବର୍ଷରେ ପଦାର୍ପଣ କରିଥାନ୍ତେ ଏବଂ ତାଙ୍କର ଜନ୍ମଦିନ ପାଳନ କରି ଆମେ ସମସ୍ତେ ଗୌରବାନ୍ୱିତ ଏଇଥିପାଇଁ ଯେ ତାଙ୍କ ଭଳି ଜଣେ ପ୍ରତିଭା ଓଡ଼ିଶାରେ ବହୁତ ବିରଳ ପ୍ରତିଭା। ମୁଖ୍ୟମନ୍ତ୍ରୀ ହେବା, କ୍ଷମତାରେ ରହିବା ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ, ସେ ଜୀବନର ଯେଉଁ ଦର୍ଶନଟିକୁ ଯୁବ ସମାଜକୁ ଦେଇଥିଲେ ଯେ ଉଚ୍ଚ କୂଳରେ ଜାତ ହେବା ଦୈବର ଅଧୀନ, କିନ୍ତୁ ନିଜ ହାତରେ ନିଜ ଭାଗ୍ୟକୁ ନିର୍ମାଣ କରିବାର ସାମର୍ଥ୍ୟ ସମସ୍ତ ଯୁବକ ନିଜେ ରଖିବା ଦରକାର। ଏ କଥାଟିକୁ ତାଙ୍କ ଜୀବନରେ ସେ ପ୍ରତିପାଦିତ କରିଥିଲେ।
ତାଙ୍କୁ ମନେ ପକାଇବା ପାଇଁ ଯେଉଁ ପାର୍କ ସୌମ୍ୟରଞ୍ଜନ ସଞ୍ଜୟଙ୍କ ନେତୃତ୍ୱରେ ହେଇଛି, ତାଙ୍କୁ ଧନ୍ୟବାଦ। ଏ ପାର୍କ ସମସ୍ତେ ଆମେ ମେଣ୍ଟେନ୍ କରିବା, ଏ ଷ୍ଟାଚୁକୁ ପୂଜା କରିବା। ତାଙ୍କର ଯେଉଁ ଦାନ, ଖୋର୍ଦ୍ଧାର ଶିଳ୍ପାଞ୍ଚଳ, ଟାଉନ ହଲ୍, ବସ୍ ଷ୍ଟାଣ୍ଡ, ଏ ଅଞ୍ଚଳର ଇରିଗେସନ୍, ଯେତେ ପ୍ରକାର ଡେଭଲପମେଣ୍ଟ କାମ, ଓଡ଼ିଶାର ବିକାଶ ସବୁ ତାଙ୍କ ନେତୃତ୍ୱରେ ହେଇଛି। କଲେଜ, ହାଇସ୍କୁଲ, ଡାକ୍ତରଖାନା ଆମକୁ ମନେ ରଖିବା ଏବଂ ସେ ଆମ ଅଞ୍ଚଳ ପୂଜ୍ୟ, ତାଙ୍କୁ ପୂଜା କରିବା, ତାଙ୍କୁ ମନେ ପକାଇବା ପାଇଁ ଆଜି ଆମେ ଏକ ହେଇଛୁ।
ସେ ଜଣେ ବିଶିଷ୍ଟ ରାଜନେତା, ବିଶିଷ୍ଟ ସାରସ୍ୱତ ସାଧକ, ବିଶିଷ୍ଟ ସମାଜସେବୀ ଏବଂ ସେ କେନ୍ଦ୍ର ମନ୍ତ୍ରୀ ଭାବରେ, ଓଡ଼ିଶାର 15 ବର୍ଷ ମୁଖ୍ୟମନ୍ତ୍ରୀ ଭାବରେ ତଥା ଆସାମର ରାଜ୍ୟପାଳ ଭାବରେ ଅତି ଦକ୍ଷତାର ସହିତ ତାଙ୍କର କାର୍ଯ୍ୟ ସମାପନ କରିଛନ୍ତି।
ଆଜି ଆମେ ଖୁସି କାହିଁକି ନା ଏ ମାଟିର ଜଣେ ସୁଯୋଗ ସନ୍ତାନ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ସ୍ମୃତିଚାରଣ ସଭା କରିଛୁ, ଯାହାକି କେବଳ ଆମ ପାଇଁ ଗର୍ବ ଗୌରବ ନାହିଁ, ଏ ଓଡ଼ିଶା ପାଇଁ ଗର୍ବ ଗୌରବ। କାହିଁକି ନା ସ୍ୱର୍ଗ ଜାନକୀ ବଲ୍ଲଭ ପଟ୍ଟନାୟକ ଯାହାର ସ୍ୱପ୍ନ ହଜାରେ ଦିନରେ ହଜାର ଶିଳ୍ପ ଗଠନ କରିଥିଲେ, ଯାହାକି ଆଜି ପରିଣତ ହୋଇଛି ସାରା ରାଜ୍ୟରେ ଶିଳ୍ପାଞ୍ଚଳ ଗଢ଼ି ଉଠିଛି, ଯୁବକମାନଙ୍କୁ ଆତ୍ମନିଯୁକ୍ତି ମିଳୁଛି।